ଟୋକନ ସମସ୍ୟାକୁ ନେଇ ଧାରଣାରେ ଚାଷୀ ଅଛନ୍ତି। ଆଜି ବରଗଡ଼ ଜିଲ୍ଲାରେ ପଦ୍ମପୁର ବନ୍ଦର ଡାକରା ଦେଇଛନ୍ତି ବା ବନ୍ଦ ପାଳନ କରିଛନ୍ତି କୃଷକ ସଂଗଠନ। ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟରେ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ କୌଣସି ସମାଧାନ କଲା ନାହିଁ, ଯାହାକୁ ନେଇ ଆଜି 7 ଦଫା ଦାବି ନେଇ 12 ଘଣ୍ଟିଆ ପଦ୍ମପୁର ବନ୍ଦ ପାଳନ କରୁଛି ରାଜା ବୋଡ଼ାସମ୍ବର କୃଷକ ସଂଗଠନ ଏବଂ ପଞ୍ଜୀକୃତ ସମସ୍ତ ଚାଷୀଙ୍କୁ ତୁରନ୍ତ ଟୋକନ ପ୍ରଦାନ କରିବାକୁ ଦାବି କରାଯାଇଛି। ଯେଉଁ ଚାଷୀଙ୍କ ଜମି ତୁଳନାରେ କମ୍ ଟୋକନ ରହିଛି, ତାଙ୍କର ତୁରନ୍ତ ସମାଧାନ, କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ 69 ଟଙ୍କା ମିଶାଇ ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା, ଏଫ୍ଏକ୍ୟୁ ମାନର ଧାନରେ କଟନୀ ଛଟନୀକୁ ବନ୍ଦ କରାଯିବା, ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା କରିବା ପାଇଁ ଦାବି କରୁଛନ୍ତି ଚାଷୀ। ଏହା ସହିତ ଧାନ କିଣା ତ୍ୱରାନ୍ୱିତ କରି ଜାନୁଆରୀ ସୁଦ୍ଧା ସମସ୍ତ ଚାଷୀଙ୍କର ଧାନ କିଣାଯିବା, ମିଲରମାନଙ୍କୁ ଆଳ କରି ଚାଷୀଙ୍କୁ ହଇରାଣ କରିବା ବନ୍ଦ କରାଯାଉ ବୋଲି 7 ଦଫା ଦାବି ନେଇ କୃଷକ ସଂଗଠନ 12 ଘଣ୍ଟିଆ ପଦ୍ମପୁର ବନ୍ଦ ପାଳନ କରୁଛନ୍ତି। ଏହି ବନ୍ଦ ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି।
ପଞ୍ଜୀକରଣ, ତାପରେ ଟୋକନ ଓ ଟାର୍ଗେଟ ଫାଶରେ ଛନ୍ଦି ହେଉଛି ଚାଷୀ, ଯାହାର ପ୍ରତିବାଦରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିବାଦ କରି ନିଜର ସମସ୍ୟା ଜଣାଉଛି। କେତେବେଳେ ମୁଣ୍ଡିଆ ମାରି ତ କେତେବେଳେ ମିଠା ବାଣ୍ଟି, କିନ୍ତୁ ଚାଷୀର ସମସ୍ୟା ଦୂର ହେଉନି। ଯାହାର ପ୍ରତିବାଦରେ ଆଜି ପଦମପୁରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପଦମପୁର କୃଷକ ସଂଗଠନ। ଯେଉଁଟାକି କ'ଣ ପାଇଁ ବନ୍ଦ ଡାକରା ଦେଇଛି, ଆସନ୍ତୁ ଆମେ ଚାଷୀମାନଙ୍କଠୁ ଅଧିକ ପଚାରି ନେବା। ଆଜ୍ଞା, ଆପଣ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆଜି କ'ଣ ପାଇଁ ବନ୍ଦ ଡାକରା ଦେଇଛନ୍ତି?
ଆମେ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଇଟା ଚାଷୀମାନଙ୍କର ଲାଗି। ତାଙ୍କର ଟୋକନ୍ ଆଜ ତକ୍ ନେଇ ମିଲବାର୍। ଯେନ୍ ଜାଗାରେ କି ଧାନ ଖଲାରେ ପଡ଼ିଛେ, ଜମି ଭିତରେ ପଡ଼ିଛେ, ଆଉ ସେମାନେ ରାତି ଓପନ୍ ଏତେ ଥଣ୍ଡାରେ ସେମାନେ ସେ ଜାଗାରେ ଶୋଉଛନ୍। ଏସା କ'ଣ କାହାକେ ନେଇ ଦିଶବାର୍? ପ୍ରଶାସନ କି କାଣା ନେଇ ଦିଶବାର୍? ଆଜି ପର୍ଯ୍ୟନ୍ତ ଆମେ ଆମର୍ ରାସନ କାର୍ଡ଼ ନେଇ ପାଇଁ। ମୋର 15 ଏକର ଜମି ଥାଇକରି ମୁଇଁ 20 କୁଇଣ୍ଟାଲ ମୋର ହେଇଛେ, ମୁଇଁ ହେଟା ଫେରାଇ ଦେବାର୍ ଲାଗି ଚାହୁଁଛେ। ତ ଇ ପ୍ରକାର ସମସ୍ୟା ନେଇକରି ଆଜି ସବୁ ଚାଷୀ, କେନ୍ସି ଚାଷୀ ତାଙ୍କର ଟୋକନ୍ ଆଜି ପର୍ଯ୍ୟନ୍ତ 10% ଚାଷୀ ବି ଟୋକନ୍ ନେଇ ପାଇବାର୍ ତେଲ୍। ଯେନ୍ ଜାଗାରେ 2 ଲକ୍ଷ କୁଇଣ୍ଟାଲ ଉଠବାର୍ କଥା, ସେନୁ 200 କୁଇଣ୍ଟାଲ ବି ନେଇ ଉଠେ। କାଲି ତ ମଣ୍ଡିକେ ଆମେ ଯାଇଥିଲୁ, ମଣ୍ଡିରେ ଗୋଟେ ବି ଗାଡ଼ି ନେଇଥାଏ।
ଅନ୍ୟ ଏକ ଚାଷୀ ଅଛନ୍ତି। ଆଜ୍ଞା, ଆପଣ ଯେଉଁ ଚାଷ କରିଛନ୍ତି, କିଭଳି ଭାବରେ ଚାଷ କରିଥିଲେ, ଆଜି କ'ଣ ସମସ୍ୟା ଭୋଗୁଛନ୍ତି?
ଯେନ୍ ଦୁଃଖ ଯେ କହୁନେନ, ଯେନ୍ ଦୁଃଖ ଯେ କହୁନେନ। ମୋର୍ ଖଲାରେ ଧାନ ପଡ଼ିଛେ, ଅଥଚ ମୁଇଁ ବିକି ନାଇଁ ପାରବାର୍। ଆଜ୍ ଟୁକନ୍ ଆଉଛେ, କାଲ୍ ଟୁକନ୍ ଆଉଛେ ବୋଲିକିରି ଦେଖୁଛୁଁ, ବିଲକୁଲ ଟୁକନ୍ର ନାଁ ନାଇଁ ଧରବାର୍। ସେ ମଣ୍ଡିକେ ଗଲେ ମଣ୍ଡିରେ ଧାନ ଉଠବାର୍ ନାଇଁ। ଇ ସମସ୍ୟାରେ ଆମେ ପଡ଼ିଛୁ। ଖଲାତି ଯେତେ ଏତେ ଥଣ୍ଡାରେ ଶୋଇବାର୍ ଲାଗି ପଡ଼ୁଛି ଯେ କହୁନେନ। ଆଉ ଥଣ୍ଡାରେ ଆଉ ନେଇ ହୁଏନ। ଯଦି ଇ ସମସ୍ୟାର ସମାଧାନ ଯଦି ନାଇଁ ହେବା ବେଲେ ମୁଇଁ ତ ଆତ୍ମହତ୍ୟା ଦେଇ ବୋଲିକିରି ଭାବୁଛେ ଆଜ୍ଞା। ଆଉ ଦୁସରା ବିକଳ୍ପ ରାସ୍ତା ନାଇଁନ ବୋଲିକିରି ମୁଇଁ ମୋର୍ ହିସାବରେ ମୁଇଁ ଅନୁମାନ କରୁଛେଁ।
ହଁ, ନିହାତି ଭାବରେ ଯେମିତି ଦେଖୁଛେ ଆମେ କି ଚାଷୀ ଚରମ ସୀମାରେ ପହଞ୍ଚିଛି। ସେ ଚାଷୀର ପ୍ରତାରଣାଟା, ଚାଷୀଙ୍କୁ ପ୍ରତାରଣା ଯେଉଁ ହେଉଛି, ସେ ତାହା ସହ୍ୟ କରିପାରିବେ ନାହାନ୍ତି। ଦେଖିବାକୁ ଗଲେ ଆଉ ଜଣେ ଚାଷୀ ଅଛନ୍ତି, ଦେଖିବା କ'ଣ ସେ ପ୍ରଶାସନକୁ କ'ଣ ଗୁହାରି କରୁଛନ୍ତି, କ'ଣ କେମିତିଆ କରୁଛନ୍ତି।
ଆମେ ସବୁ ଦୁଃଖରେ ଭାସିଗଲୁନ ସମୁଦ୍ର ଭିତରେ। ଧାନ ଆମର ଟୋକନ ମାନେ କମ୍ ହେଇଛେ, ଆଉ ସେଥିର୍ଲାଗି ଆମେ ଆନ୍ଦୋଳନ କରୁଛୁଁ। ଆମ ଟୋକନ ମାନେ କେନ୍ତାକରି ବଢ଼ବା ଯେ ସେଟା ଦେଖୁନ୍। ଗଲା ବର୍ଷ ତୁଳନାରେ ଏଥର 5 10 କୁଇଣ୍ଟାଲ, 5 କୁଇଣ୍ଟାଲ, 2 କୁଇଣ୍ଟାଲ। କାଣା ଏଇଟା ଆମକୁ ଚାଷୀ ମାରଣା ନୀତି କରୁଛନ୍ କେଁ?
ଚାଷୀମାନେ ନିଜର ହକ୍ ମାନେ ସରକାର ପାଖରେ ପହଞ୍ଚିବା ପାଇଁ ଆଜି ପଦମପୁରକୁ ବନ୍ଦ ଡାକରା ଦେଇଛନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।